ଛେନାପଣା। ଯେତେବେଳେ ବ୍ରତ ଉପବାସ କରନ୍ତି, ତଣ୍ଟି ଶୁଖି ଯାଉଥାଏ, କିନ୍ତୁ ଏଇ ଛେନାପଣାରେ ଆମ ଓଡ଼ିଆଙ୍କ ଜୀବନ ଥାଏ। ଠିକ୍ କହିଲି ନା? ଚୈତ୍ର ମାସ ମା ମଙ୍ଗଳାଙ୍କ ଓଷା ହଉ କି ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଅଣସର ଘରେ ରୁହନ୍ତୁ, ତାଙ୍କର ବି ଏଇ ପଣା ପ୍ରିୟ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ଛେନାପଣା। ପ୍ରଥମେ ଛେନା ଛିଣ୍ଡେଇ ନେବା, ଯେଉଁଥିପାଇଁ ମୁଁ ଏଇଠି ଅଧ ଲିଟର କ୍ଷୀର ନେଇଛି। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଅନ୍ କରିକି କ୍ଷୀର ବସେଇଦେବା ଫୁଟିବା ପାଇଁ। କ୍ଷୀର ଫୁଟିଲେ ସିନା ଛେନା ଛିଣ୍ଡେଇବା। ତ କ୍ଷୀର ଯେପର୍ଯ୍ୟନ୍ତ ଫୁଟୁଛି, ଆମେ ଚାଲନ୍ତୁ ଲେମ୍ବୁର ମାନେ ପ୍ରିପାରେସନ୍ କରିଦେବା। ଆପଣମାନେ ଚାହିଁଲେ ଭିନେଗାରରେ ବି ମାନେ ଛେନା ଛିଣ୍ଡେଇ ପାରିବେ, ଯେମିତି ମୁଁ ଛେନାପୋଡ଼ରେ ଦେଖେଇଥିଲି। କିନ୍ତୁ ଯେହେତୁ ମୁଁ ଆଜି ଏଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଡେଡିକେଟ୍ କରି କରୁଛି, ସେଥିପାଇଁ ଲେମ୍ବୁରେ କରୁଛି। ଫାଳେ ଲେମ୍ବୁ ଚିପୁଡ଼ି ଦେବା, କିନ୍ତୁ ମନ୍ଦିରରେ ଏ ଲେମ୍ବୁ ୟୁଜ୍ ହୁଏନି। ସେ ଯେଉଁ ଆମର ଶାଗୁଆ ଶାଗୁଆ ଯେଉଁ ବଡ଼ ଲେମ୍ବୁ ନଥାଏ, ସେଇଟା ୟୁଜ୍ ହୁଏ। ଏବେ ଏଥିରେ ପାଣି ଦେଇଦେବା, ମାନେ ଗୋଟେ ବଡ଼ ଚାମଚ ଯଦି ଲେମ୍ବୁ ରସ ଅଛି, 2 ବଡ଼ ଚାମଚ ପାଣି ଦେଇଦେବା। କ୍ଷୀର ଫୁଟିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। କ୍ଷୀରକୁ ଟିକେ ଏମିତି ଡାଉନ୍ ହେବାକୁ ଦେବା, ଯେତେ ଉପରକୁ ଉଠିଛି ତାର ଯେଉଁ ଫୁଟିବା ପ୍ରୋସେସଟା ରହିଯିବାକୁ ଦେବା। ଏବେ ମାନେ ଜଷ୍ଟ 10 ସେକେଣ୍ଡ ଛାଡ଼ିବାର ଅଛି। ତାପରେ ଏଇ ଯେଉଁ ପାଣିକୁ 3 ଥରରେ ଦେବେ। ଥରେ ଦେଇକି 5-10 ସେକେଣ୍ଡ ୱେଟ୍ କରିକି ତାପରେ ଏମିତି ଟିକେ ହଲେଇ ଦେବା। ମୁଁ ଥରେ ମୁଁ କହିଲି ନା, ମୁଁ ଏଇଟା ମହାପ୍ରଭୁଙ୍କୁ ଡେଡିକେଟ୍ କରିକି ବନାଉଛି, ସେଇଥିପାଇଁ ଏଥିରେ ମୁଁ ମାନେ କଡ଼ଛୁଲି ଲଗେଇ ପାରୁନି। ଆପଣମାନେ କିନ୍ତୁ ଡଙ୍କି ଲଗେଇ ପାରିବେ। ଆଉ ଥରେ ଦେଇକି ସେମିତି ଗୋଳେଇ ଦେବା। ଟୋଟାଲ୍ 3 ଥର ଦେଇ ସାରିଲା ପରେ ଆମ ଛେନା ବଢ଼ିଆ କି ଛିଣ୍ଡିଗଲାଣି। ଏବେ ସାଙ୍ଗେ ସାଙ୍ଗେ ଛେନାକୁ ଚାଲନ୍ତୁ ପାଣିରୁ ଅଲଗା କରିଦେବା, ନହେଲେ ଆମ ଛେନା କ'ଣ ହେବ, ଟାଣ ହେଇଯିବ ଯଦି ଗରମ ପାଣିରେ ରହିବ। ଛେନାକୁ ଏବେ ମାନେ ଇଏ ଛାଣିବା ପାଇଁ ତ ପକେଇଦେଲି, କିନ୍ତୁ ପାଣିରୁ ବାହାର କରିନି। ଶୀଘ୍ର ବାହାର କରିଦେବା। ଆଉ ଏଇ ଗରମ ପାଣିକୁ ଟିକେ ଏମିତି ଝାଡ଼ିଦେଲେ ଗରମ ପାଣି ପୁରା ନିଗୁଡ଼ିଯିବ। ଛେନା ଆମର ତିଆରି ହେଇଗଲା। ତାକୁ ମୁଁ ଗୋଟେ ଅଲଗା ବାସନରେ ରଖିଦେଉଛି। ଏ ପାଣିକୁ ଫିଙ୍ଗିବେନି, ମୁଁ ସବୁବେଳେ କହେ ଏଥିରେ ଆପଣମାନେ କାଞ୍ଜି ବନେଇ ପାରିବେ, ଡାଲିରେ ଦେଇପାରିବେ, ପଖାଳରେ ବି ଆପଣ ଦେଲେ ପଖାଳ ବଢ଼ିଆ ଫର୍ମେଣ୍ଟ ହେବ। ତ ତାକୁ ମୁଁ ଅଲଗା ରଖିଦେଉଛି। ଆଉ ଛେନା ଯେଉଁ ଆମର ହେଇଯାଇଛି, ତାକୁ ବି ଅଲଗା ରଖିକି ଚାଲନ୍ତୁ ପଣାର ପ୍ରିପାରେସନ୍ କରିବା। ଏଇଠି ମୁଁ ଅଧ ଲିଟର କ୍ଷୀର ନେଇଛି, କଞ୍ଚା କ୍ଷୀର। ମହାପ୍ରଭୁଙ୍କ ପାଖରେ ହଉ କି ଚୈତ୍ର ମାସରେ ମା ମଙ୍ଗଳାଙ୍କ ପାଖରେ ହଉ, ସିଝା କ୍ଷୀର ତ ୟୁଜ୍ ହୁଏନି। ସେଥିରେ 3 ବଡ଼ ଚାମଚ ଏଠି ମୁଁ ଦହି ଦେଉଛି। ଏଇଟା ମୋର ଘର ବସା ଦହି। ଦହି ଦେଇ ସାରିଲା ପରେ କିଛି କୋରା ନଡ଼ିଆ ଆଉ ଗୋଟେ ସେଓ ତାକୁ ଚୁନ ଚୁନ କାଟି ନେଇଛି, କିଛି କାକୁଡ଼ି ତାକୁ ବି ଚୁନ ଚୁନ କାଟି ନେଇଛି। ଏବେ ୟାକୁ ପକେଇଦେବା। ତା ସାଙ୍ଗରେ 2ଟା ପାଚିଲା କଦଳୀ, ତାକୁ ବି ଆମେ ନେଇକି ଚୋପା ଛଡ଼େଇକି ତାକୁ ଭଲକିନା ଚକଟି ଦେବା। ହାତରେ ଚକଟିକି ପଣା କରିବାର ମଜା ହିଁ କିଛି ଅଲଗା ନା। ତ ଏଇ କଦଳୀକୁ ଚକଟିକି ମାନେ ଚକଟି ସାରିଲା ପରେ କଦଳୀକୁ ବି ଆମ ଛେନାପଣାରେ ଯେଉଁ ମାନେ ପଣା ତିଆରି କରୁଛନ୍ତି, ଯେଉଁ ଛେନାପଣା, ସେଇଥିରେ ମିଶାଇଦେବା। କଦଳୀ ବି ମିଶାଇ ଦେଲେ। ଏବେ ସ୍ୱାଦ ଅନୁସାରେ ମୁଁ ଏଠି ତ ଗୁଡ଼ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ। ଅଧ କପ୍ ଗୁଡ଼ ଦେଇଛି, ଗୁଡ଼କୁ ଟିକେ ଗୁଣ୍ଡ କରିକି ଦେଇଦେଇଛି। ତା ସାଙ୍ଗରେ ଛେନା ଥଣ୍ଡା ହେଇଗଲାଣି, ବଢ଼ିଆ କିନା ପାଣି ବି ଛାଡ଼ି ଯାଇଛି ଆଉ ବହୁତ ବଢ଼ିଆ ନରମ ହେଇଛି, ତାକୁ ବି ପକାଇଦେବା। ଏବେ ଆମର ଏଇ ମାନେ ଏଥିରେ ଯେଉଁ ସ୍ୱାଦ ଅନୁସାରେ ଅଦା, ମାନେ 1 ଇଞ୍ଚ ମୁଁ ଅଦା ନେଇଛି, ତାକୁ ଏମିତି କୋରିକି ପକାଇବା। ମନ୍ଦିରରେ ସାଧାରଣତଃ ଯେଉଁ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଭୋଗ ହୁଏ ଛେନାପଣା, ଅଦା ଯେଉଁ ପଡ଼େ ହେମଦସ୍ତାରେ କୁଟିକି ଛେଚିକି ପକାନ୍ତି, ଏମିତି ଗ୍ରେଟ୍ କରିକି ପକାନ୍ତିନି। କିନ୍ତୁ ଛେଚିକି ପକେଇଲେ ପାଟିରେ ଆସିବ ବୋଲି ମୁଁ ତାକୁ ଟିକେ ଗ୍ରେଟ୍ କରିଦେଉଛି। ତ ଅଦା ପକେଇ ସାରିଲା ପରେ ସେଥିରେ ଏବେ ଗୋଲମରିଚ ପକେଇବା। ତ ମୁଁ ଏଠି ଗୋଟେ ଛୋଟ ଚାମଚ ଗୋଲମରିଚ ନେଇଛି, ତାକୁ ଏମିତି କୁଟିକି ପକେଇଦେବି। ମନ୍ଦିରରେ ହଉ କି ଚୈତ୍ର ମାସ ମଙ୍ଗଳା ପୂଜାରେ ଭୋଗ ହଉ, ବାହାରର କ'ଣ ଗୋଲମରିଚ ଗୁଣ୍ଡ ଆସେ କି? ଆମେ ଘରେ ନିଜେ ତିଆରି କରି ପକାନ୍ତି ନା, ସେଇଭଳିଆ। ତ ଏଥିରୁ ଗୁଣ୍ଡ ତ ଏବେ ହେଇଯାଇଛି। ତ ଗୁଣ୍ଡରୁ ଜମା ଅଧ ଛୋଟ ଚାମଚ ଆମେ ଏଇ ଗୁଣ୍ଡ ଦେବା। ଅଧ ଛୋଟ ଚାମଚ ଗୁଣ୍ଡ ଦେଇକି ଏଇ ଯେଉଁ ବଞ୍ଚିଛି ୟାକୁ ଆପଣମାନେ ପରେ ୟୁଜ୍ କରିପାରିବେ। ଶାଗୁ ପଣା ହଉ କିମ୍ବା ତରକାରୀ ଡାଲମା ହଉ, କେଉଁଥିରେ ବି ୟୁଜ୍ କରିପାରିବେ। ଏବେ ୟାକୁ ଆମେ ହାତରେ ଭଲ ଭାବରେ ଚକଟିକି ପଣା ତ ହାତରେ ଚକଟିଲେ ହିଁ ଟେଷ୍ଟ ଆସେ ନା, ତ ଭଲ ଭାବରେ ଚକଟିକି ହାତରେ ଆମେ ତାକୁ ପୁରା ତିଆରି, ମାନେ ଗୁଡ଼ ମିଶିବା ଯାକେ ତାକୁ ଆମେ ଗୋଳେଇ ଦେବା। ମନ୍ଦିରରେ ମାଟି ହାଣ୍ଡିରେ ବ୍ରାହ୍ମଣମାନେ ପୁରା ଦଳିକି ଚକଟିକି ତାକୁ କରନ୍ତି, ସ୍ୱାଦ ବହୁତ ବଢ଼ିଆ ଆସେ। ହେ ମହାପ୍ରଭୁ, ତୁଳସୀ ତ ଲଗେଇଦେଲି, ଗୋଟିଏ ଚେଷ୍ଟା ମୋର, ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ।